ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, +2 ଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଆପଣ +2ରେ ଇ ଆଡ଼ମିସନ୍ କିପରି କରିବେ, ଏହା ସହିତ ଆପଣଙ୍କ ପାଇଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଯଦି ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ କରିବା ପାଇଁ ଚାହୁଁଥିଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଆପଣ ଇ ଆଡ଼ମିସନ୍ ପାଇଁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, www.samsodisha.gov.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି, www.dheodisha.gov.in। ୱେବସାଇଟ୍କୁ ଭିଜିଟ୍ କରି ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନେ +2 ଆଡ଼ମିସନ୍ ପାଇଁ 1 ଜୁନ୍ 2018 ସକାଳ 11ଟା ପରଠାରୁ ଅନଲାଇନ୍ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 17 ଜୁନ୍ 2018 ରାତ୍ରି 11ଟା 45 ମିନିଟ୍ ପୂର୍ବରୁ ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କର CAF common application ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପଣ କମନ୍ ଆପ୍ଲିକେସନ୍ ଫର୍ମ ସହିତ ନିଜର ଆବଶ୍ୟକ ଡକ୍ୟୁମେଣ୍ଟ ଏବଂ ଏହା ସହିତ ଆପଣ ଯଦି ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ଆପଣଙ୍କର ଫିସ୍ ରହିଛି 300 ଟଙ୍କା। ଯଦି ଆପଣ SC, ST କ୍ୟାଟେଗୋରୀର ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଫିସ୍ ରହିଛି 200 ଟଙ୍କା। ଏହା ସହିତ ନିଜର ଆବଶ୍ୟକ ଡକ୍ୟୁମେଣ୍ଟ ସହିତ 18 ଜୁନ୍ 2018 ସନ୍ଧ୍ୟା 5ଟା ପୂର୍ବରୁ ସାମ୍ସ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ଆପ୍ଲିକେସନରେ ଯଦି କୌଣସି ତ୍ରୁଟି ଥାଏ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଆପଣ ସାମ୍ସ ସେଣ୍ଟରକୁ ଭିଜିଟ୍ କରି ଏହାର ମଧ୍ୟ ଏଡ଼ିଟ୍ କରିପାରିବେ। ଏହାପରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଜୁନ୍ 23ରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣ ଦିନ 11ଟା ପରଠାରୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜ ସିଲେକ୍ସନ୍ ଲିଷ୍ଟ ବା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି ଆପଣଙ୍କର 25 ଜୁନ୍ 2018ରୁ 28 ଜୁନ୍ 2018 ମଧ୍ୟ ସେମାନେ ଆଡ଼ମିସନ୍ କରିପାରିବେ। ତାହାପରେ 3 ଜୁଲାଇ 2018 ଦିନ 11ଟା ବେଳେ ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି 4 ଜୁଲାଇ 2018ରୁ 6 ଜୁଲାଇ 2018 ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ଏହାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ହେବ 13 ଜୁଲାଇ 2018ରେ ଦିନ 2ଟା ପୂର୍ବରୁ। ସେଇଦିନ ସ୍ପଟ୍ ରାଉଣ୍ଡର ଆଡ଼ମିସନ୍ର ସିଲେକ୍ସନ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ 13 ଜୁଲାଇ 2018ରେ ଦିନ 3ଟା ପରେ। ଏହାପରେ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି 15 ଜୁଲାଇ 2018ରୁ 17 ଜୁଲାଇ 2018 ମଧ୍ୟରେ ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଏହାପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 19 ଜୁଲାଇ 2018ରୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ +2 ଇ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ +2 ଇ ଆଡ଼ମିସନ୍ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।